ବଢିଆ ଡାଲି। ମୁଁ ବସିକି ଯାହା ଦେଖିଲି, ଯୋଉମାନଙ୍କୁ ସମ୍ମାନିତ କରାଗଲା, ଏ ଲଗାତେ କରତାଳି। ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ଭୁବନେଶ୍ୱର ଆମ ପ୍ରତି ଜିଲ୍ଲା ଭାଇମାନଙ୍କୁ ସେବା ପାଇଁ ଆୱାର୍ଡ ଦେଇଛି। ଶୁଭକର୍ମ ଓ ବ୍ୟୁଟିଫୁଲ, ଚମତ୍କାର।
ଯୋଗଗୁରୁ ଭାବରେ ଏବଂ ପୁଣ୍ୟ ବ୍ରହ୍ମଚାରୀ ଭାବରେ ଆପଣଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଶୁଭକର୍ମର ସ୍ୱନକ୍ଷତ୍ର ଦିବସ ଅବସରରେ। ଶୁଭକର୍ମର ସ୍ୱନକ୍ଷତ୍ର ଦିବସ ଅବସରରେ ସେବାରତ୍ନ ସମ୍ମାନ 2021ରେ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ।
और समाज को सही दिशा दिखाने के लिए एक भागीरथ प्रयत्न करना पड़ता है। आपके समाचार पत्र का नाम भी शुभ कर्म है, कर्म भी है और शुभ होना चाहिए, अर्थात कर्म योग का उपासक है आपका समाचार पत्र। लगभग सामान्यतः चार प्रकार की बातें समाचार पत्र छापते हैं। एक तो छापते हैं जिसको हम बोलते हैं स्पीकिंग फिजिकल, जो सामान्यतः पेज 3 के ऊपर आता है। फिल्म मैंने देखा था पेज 3, इसमें स्पीकिंग फिजिकली है, जो देखा थोड़ा बहुत इधर उधर की गप्पें विट्टी भी रहता है, ह्यूमरस भी रहता है, प्लेजेंट भी रहता है, कुछ अच्छा भी लगता है, कुछ मजाकिया भी लगता है।
ଥିବା ଦାରିଦ୍ର୍ୟତା, ଅସୁବିଧା, ସାଧାରଣ ଲୋକଙ୍କର ସମସ୍ୟା ଏବଂ ତା ସାଥିରେ ଓଡ଼ିଶାରେ ଯେଉଁ ଗତ କିଛି ବର୍ଷ ଧରି ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଯାହାଦ୍ୱାରା ଲୋକ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ପାଇପାରୁଛନ୍ତି, ସାହାଯ୍ୟ ପାଇପାରୁଛନ୍ତି, ଆର୍ଥିକ ସ୍ଥିତି ପାଇପାରୁଛନ୍ତି, ଏ ସମସ୍ତ କଥା ସେଇ ପତ୍ରିକା ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବା ଚେଷ୍ଟା କରନ୍ତୁ। ଏହା ମୋର ଆଶା। ତେଣୁ ମୁଁ ଆଶା କରୁଛି ଇଏ ଯେପରି ବି ହଉ, ଭଗବାନ ତାକୁ ସାହାଯ୍ୟ କରନ୍ତୁ।
ଯୁବକମାନଙ୍କ ପାଇଁ ତାଙ୍କୁ ଏଠି ଥାଇ ଆମେ ତାଙ୍କୁ ଜୁହାର କରିବୁ ଏବଂ ବେଳକୁ ଟିଭି ଖୋଲିଲା ବେଳକୁ ଯୁବକମାନଙ୍କର ଦିଗହରା ବାଟ ଗୁଡ଼ାକ ସବୁ ଦେଖାଯାଉଛି। ଆମର କର୍ତ୍ତବ୍ୟ ହେଲା ଆମେ ଯେଉଁ ଯେଉଁ ଜାଗାରେ ଆମେ ପହଞ୍ଚିଲେଣି, ଆମ ଯୁବକମାନଙ୍କୁ, ଆମର ନୂଆ ପିଢ଼ିମାନଙ୍କୁ ଆମେ ସଠିକ୍ ବାଟ ଦେଖାଇବା ଏବଂ ତାଙ୍କୁ ନେଚର ସହିତ ତାଙ୍କୁ ବାନ୍ଧିବା, ତାଙ୍କ ସହିତ ବାନ୍ଧିବା, ନିଜକୁ ଭଲ ପାଇବା ଶିଖାଇବା ଏବଂ ଯେଉଁ ଆଗରୁ ଆମେ ଝିଅମାନଙ୍କୁ ସବୁବେଳେ ଆକଟ କରୁଥିଲେ।
150 ଝିଅ ନିଜ ଗୋଡ଼ରେ ଠିଆ ହେବେ, କାରଣ ଏଇ ଯୋଉ ନିଶା ଚାରିଆଡ଼େ ଏଇଟା ବ୍ୟାପିଲାଣି। ଭୁବନେଶ୍ୱର କଣ, ଓଡ଼ିଶା କଣ, ଗାଁ ଗାଁରେ ମଦ, ଗଞ୍ଜେଇ, ବ୍ରାଉନ ସୁଗର, ଚରସ, ଭୟଙ୍କର ପରିସ୍ଥିତି। ନିଶା ଖାଇଦେଲା ପରେ ପାଠଶାଠ ପଢ଼ିବା ପିଲା ବେକାର ଅଛନ୍ତି, ନିଶା ଖାଇଦେଲେ ଜ୍ଞାନ ଶୂନ୍ୟ ହେଇଯାଉଛନ୍ତି। ତେଣୁ ଝିଅମାନଙ୍କୁ ଆମେ ରେଡି କରୁଛୁ। ନୁଙ୍ଗୁଡ଼ା ଯଦି ଗୋଟେ କିଏ ହାତ ମାରିଲା, ଢୋକିରି ଚାପୁଡ଼ାଟା ଥୋଇବ, ଚାପୁଡ଼ା ବଜିବ। ମା ଭଉଣୀ ଧରି ଏ ମାଟି ଆମ, ଆମେ ମଉସା, ପିଉସା, ଦାଦା, କକା, ବାପା, ବୋଉ, ଭଉଣୀ, ଏ ଆମେ ବଞ୍ଚିଛୁ। ତମର ଅଧିକାର ନାହିଁ ଗୋଟେ ଝିଅ ଦିହରେ ହାତ ମାରିବା। ଝିଅ ବି ରେଡି ହେବେ, ତାହେଲେ ଭଲ ପଢୁଛ। ଆମ ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ମୁଁ ଦେଖୁଛ, ଭଉଣୀମାନେ, ଝିଅମାନେ କଣ କରୁଛ ମତେ ବଢିଆ କରୁଛ, ବଢିଆ ରେଜଲ୍ଟ। ଏ ବିଜେପି ଦେଖୁଛି ମୁଁ ରେଜଲ୍ଟ ଝିଅ ଆଗରେ ଆମ ପୁଅ ଗୁଡା ଲୁଗା ମୁଡ଼ି କରିକି ଟିକେ ପଠେଇ ଦଉଛନ୍ତି। ଜମା ଲୁଗା ପାଇଁ ପାଠ ପଢ, ପଢିବା ସମୟରେ ପାଠ ପଢ। ଆପଏଣ୍ଟମେଣ୍ଟ ପେଲାରେ ଆସିବ, ଇଣ୍ଟରଭ୍ୟୁ ଯିବା ଦରକାର ନାହିଁ। ମୁଁ ଭାଇ ଷ୍ଟୁଡେଣ୍ଟ ଥିଲି, ଥାର୍ଡ ଡିଭିଜନ, ସବୁଥିରେ ଥାର୍ଡ। କିନ୍ତୁ ମୋ ପୁଅ, ଝିଅ, ନାତି ଫାତି ଶୁଣିଲେ ତାଜିବ ହେବେ, ତାଜିବ ହେବେ। IIT, engineer, ଡାକ୍ତର, କମ୍ପାନୀ ସେକ୍ରେଟାରୀ ସବୁ ଯାଇ ବିଦେଶରେ। ମୋଟା ଅଙ୍କ ଶୁଣିଲେ ଘାବରେଇ ଯିବ, କଣ ଇଏ ସତରେ କହୁଛନ୍ତି? ଏତିକି ନୋଟ ପାଉଛନ୍ତି ମାସକୁ ବାହାରେ ଯାଇକି। କିନ୍ତୁ ମୋର ଇଚ୍ଛା ନୁହଁ। ମୋ ବଡ଼ ପୁଅ ଆମେରିକା ଗୋଟେ କମ୍ପାନୀର ଡାଇରେକ୍ଟର, ବଢିଆ ଘର, ବଢିଆ ସବୁ ଯାଇଛନ୍ତି। ମୁଁ ଆରେ ପୁଅ, ଏଗୁଡ଼ା ମୋତେ ଦେଖାନ୍ତୁ, ଗୋ ଟୁ your state, ଘରକୁ ଯା, କିଛି ପ୍ରୋଜେକ୍ଟ କର, ପଇସା କମେଇଲୁଣି, କିଛି ଓଡ଼ିଆ ଟୋକାକୁ ନିଯୁକ୍ତି ଦେ, ରାଜ୍ୟର ବିକାଶ ହବ। ଯୋଉମାନେ ଫରେନରେ କାଲି।
କନ୍ୟା ୟୁନିଭର୍ସିଟିରେ ମୁଁ ରିସର୍ଚ୍ଚ କରିଥିଲି, ଭୁବନେଶ୍ୱରର 400 500 ପିଲା ଅଛି, ଇଞ୍ଜିନିୟର, ଡାକ୍ତର, ସାଇଣ୍ଟିଷ୍ଟ। ମୁଁ କହିଲି, କମେଇଲଣି, ଚାଲ ବେ ଆମ ରାଜ୍ୟକୁ କେମିତି ଡେଭଲପ କରାଇବା। ମୋ